ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଫ୍ରି ପ୍ରଡକ୍ଟ ମଗାବାର ଲାଗି ଚାହୁଁଛନ୍, ଯେନ୍ତାକି ହେଇଗଲା ଆପଣମାନଙ୍କର ଶ୍ରୀମଦ୍ ଭାଗବତ ଗୀତା ବହି, ତ ଦେଖିପାରୁଥିବେ ଯେନ୍ଟାକି ଶ୍ରୀମଦ୍ ଭାଗବତ ଗୀତା ବହି ଏଠାନେ ଅଛେ। ତ ଏନ୍ତା ଯଦି ଆପଣମାନେ ବହି ମଗାବାର ଲାଗି ଚାହୁଁଛନ୍ ଫ୍ରିରେ, କିମ୍ବା ଆପଣମାନଙ୍କର ଯେକୌଣସି ଅଫର୍ ଯଦି ଜଲ୍ଦିରୁ ଜଲ୍ଦି ଜାନବାର ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଗୋଟେ କାମ କରୁନ୍, ଆମର ଯେନ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ଅଛି, ସେଟାକେ ଆପଣ ଆଜି ହିଁ ଇହାଦେ ହିଁ ଜଏନ୍ କରିଦଉନ୍। କାଁ ହେଲେ ବୋଲେ ଦେଖୁନ୍, ଇହାଦେ ଯେନ୍ଟାକି ଚାଲିଛେ, ଗୋଟେ ଅଫର୍ଟେ ଚାଲିଛେ ଯଥାର୍ଥ ଗୀତା ଗୋଟେ କମ୍ପାନୀ ତରଫନୁ, ଯେନ୍ଥିରେ କି ଆପଣମାନଙ୍କୁ ଫ୍ରି ଯେନ୍ଟାକି ବୁକ୍ସ ମିଳିଯାଉଛେ ଶ୍ରୀମଦ୍ ଭଗବତ ଗୀତାର। ସେଟା ଆପଣମାନଙ୍କୁ ଫ୍ରି ମିଳିଯିବା, 250 ଟଙ୍କିଆ ବୁକ୍ ଆଉ ସେଟା ଆପଣମାନଙ୍କୁ ଯେନ୍ଟାକି ଫ୍ରି ମିଳିଯିବା। ତ ମୁଇଁ ଯାହା ଯାହା ଲୋକ ଯାହା ଯାହାକେ ବି ମୁଇଁ ସେଟା ଦେଇଥିଲି ଲିଙ୍କ୍, ସବେ ଯେନ୍ଟାକି ଅର୍ଡ଼ର କରି ସାରିଲେନ ଆଉ ତାଙ୍କର ଘରକେ ଯେନ୍ଟାକି ଅଲରେଡ଼ି ପହଞ୍ଚି ଗଲାନ। ଆପଣ ଯେତେବେଳେ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ନି କରବେ, ଇ ଜିନିଷ ମାନେ ଜାଣି ନି ପାରନ୍। କାଁ ହେଲେ ବୋଲେ ମୁଇଁ ଏତେ ଛୋଟ ଛୋଟ ଅଫର୍ ଲାଗି, ଛୋଟ ଛୋଟ ବକ୍ ଲାଗି ମୁଇଁ ଯେନ୍ଟାକି ଭିଡ଼ିଓ ବନେଇ ନେ ପାରେ। ସେଟା ଯଦି ବନେଇ ଦେମି ବୋଲେ ସେ ଅଫର୍ଟା ଯଦି ପଲେଇ ଯିବା ବୋଲେ ଫେର୍ ସେଥିର ମାନେ ସେ ଭିଡ଼ିଓର କିଛି ମୂଲ୍ୟ ନେଇ ରହିଯାଏ। ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର ଲାଗି ପ୍ରିଫର୍ ନି କରେ, ଡାଇରେକ୍ଟ ସେଟା ଟେଲିଗ୍ରାମ ଚ୍ୟାନେଲ୍ରେ ହିଁ ଦେଇଦେସି। ତ ଆପଣମାନଙ୍କୁ ବି ଯଦି ଫ୍ରି ବୁକ୍ ମଗାବାର ଅଛେ କିମ୍ବା ଫ୍ରି ସାମ୍ପଲ୍ ପ୍ରଡକ୍ଟ ମାନେ ମଗାବାର ଅଛେ କିମ୍ବା ଅଫର୍ ମାନେ ଜଲ୍ଦି ଜଲ୍ଦି ଲୁଟବାର ଅଛେ ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛେ ଅଖାଡ଼ୁ ସମ୍ବଲପୁରୀ, ଆପଣମାନେ ସେଟା ସର୍ଚ୍ଚ ବି କରିପାରବେ କିମ୍ବା ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେ, ସେଠାନେ ଆପଣ ଜଏନ୍ ହେଇଦଉନ୍ ଆଉ ଯେନ୍ଟାକି ବହି ମାନେ କି ଯାହା ବି ଅଫର୍ ହେବା ସେଟା ଆପଣମାନେ ଜଲ୍ଦିରୁ ଜଲ୍ଦି ମଗେଇ ପାରବେ। ତ ଦେଖୁନ୍, ମୁଇଁ ମୋର୍ ପାଖେ ବି ପଲେଇଥିଲା ନ, ତ ମୋରଟା କାଁ କଲି, ଯେନ୍ଟାକି ମୁଇଁ ଜଣେକେ ଗିଫ୍ଟ ଦେଇ ଦେଇଛେ। ଯେହେତୁ ମୋର୍ ପାଖେ ହିନ୍ଦୀର ଗୋଟେ ବହିଟେ ଅଛେ, ତ ସେଟା ଯେହେତୁ ଓଡ଼ିଆର ହେଇଥିଲା, ତ ହିନ୍ଦୀର ମୁଇଁ ପଢ଼ୁଛେ ବୋଲେ ଯେନ୍ଟାକି ସେଟା ମୁଇଁ ଯେନ୍ଟାକି ସେଟା ଗିଫ୍ଟ କରିଦେଇଛେ। ଆଉ ମୋତେ ଆପଣମାନଙ୍କୁ ପ୍ରୁଫ୍ ବି ଦେଖାବାର ନାଇଁ ପଡ଼େ, ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁନ୍, ସେଠାନେ ସବୁ କିଛି ଅଛି, ପ୍ରୁଫ୍ ସାଙ୍ଗେ ସବୁ କିଛି ଅଛି, ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖେଇ ଦେଇଛେ। ତ ବସ୍ ଏତେ କହେମି, ଆପଣମାନେ ଅପଡେଟେଡ୍ ସବୁବେଳେ ରହୁନ୍। ଆଉ ଗୋଟେ କଥା ଲାଷ୍ଟରେ କହେମି ଯେ ଯଦି ଆପଣମାନେ କିଛି ନିଜର ଇଣ୍ଡିପେଣ୍ଡେଣ୍ଟ ରହୁଛନ୍, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍, ନିଜେ ଯଦି ପଇସା ନି କମାବାର ବେଲେ ଆପଣମାନେ ଗୋଟେ ମାନେ ମଲା ମୁର୍ଦାର ସାଙ୍ଗେ ସମାନଟା ହନ୍। ଯଦି ଆପଣମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ବୋଲେ ଆପଣମାନଙ୍କୁ କିଛି ବି ଯେନ୍ଟାକି ସମ୍ମାନ ନି ମିଲେ, ଆପଣମାନଙ୍କର ଠାନୁ ସାନ ପିଲା ହେଇଥିବ ବି ସେ ଆପଣମାନଙ୍କୁ ସମ୍ମାନ ନି କରେ। ତ ସେତିବେଲେ ଆପଣ ତ ସବୁବେଲେ କାଣା କରିବେ, ଆପଣମାନେ ଯେନ୍ଟାକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବାର୍ ଲାଗି ଚାହିଁବେ, ନିଜେ ହିଁ ନିଜର ପଇସା କମାବାର୍ ଲାଗି ଚାହିଁବେ, ନିଜର ଖର୍ଚ୍ଚା କରବାର୍ ଲାଗି ଚାହିଁବେ। ସେଥିର୍ଲାଗି ଆପଣମାନେ କାଣା କରିବେ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିପାରବେ ଆଉ ସେଥିରେ ମୁଇଁ ଅପଡେଟ୍ ମାନେ ଦଉଥିସି ଯେନ୍ଟାକି ଇନକମ୍ କରବାରଟା, ତାର ସାଙ୍ଗେ ଫ୍ରି ଯେନ୍ଟାକି ସାମ୍ପଲ୍ ପ୍ରଡକ୍ଟ ମାନେ, ତାର ସାଙ୍ଗେ ଆପଣମାନେ ଅପଷ୍ଟକ୍ ଆପ୍ ଡାଉନଲୋଡ୍ କରିପାରବେ, ସେଥିରେ ରେଫର କରିପାରବେ, ବହୁତ କିଛି ଅଛି। ତ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେ ଭିଡ଼ିଓ ମାନେ ଦେଖିପାରବେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ବି ସେ ଭିଡ଼ିଓଟା ଦେଖେଇଦେମି। ତ ଆପଣମାନେ ସବୁବେଳେ ଅପଡେଟେଡ୍ ରହୁନ୍, ଯେନ୍ଟାକି ନିଜେ ଇନକମ୍ କରୁନ୍ ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହୁନ୍। ତ ରଖୁଛେଁ, ଜୁହାର। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍। ତାର ସାଙ୍ଗେ ଯଦି ବହି ମଗାବାର ଅଛି ବୋଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଲ୍ଦି ଜଏନ୍ ହୁନ୍, କେବେ ଅଫର୍ ପଲାବା କାଣା ଯେ ସେଥିର ଜଣା ନାଇଁନ। ଆପଣ ଜଲ୍ଦିରୁ ଜଏନ୍ ହେଇକରି ସେ ମାନେ ଅର୍ଡ଼ର ବହିଟା ଅର୍ଡ଼ର କରିଦେବେ।